ସାଙ୍ଗମାନେ, ଫାଇନାଲି ମୋ ଗାଡ଼ି ଅନଲୋଡ଼ିଂ ସରିଗଲା। ଯାହା ହଉ, ଲେବର ଯେହେତୁ କମ୍ ଥିଲେ, ଆଶା ବି ମନା କରୁଥିଲେ, ଯେହେତୁ ଆଜି ହେଇପାରିବ ନାହିଁ ପାରିବ, ଗୋଟେ ଗାଡ଼ି ହବ ନା କହୁଥିଲେ। ହଁ, ପଳେଇ ଆସିଲେ ମନ୍ଦିର। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ବି ଭଲ ଅଛି। ଆଶା କରେ ଆପଣ ସମସ୍ତେ ଭଲ ଥିବ। ଏପି ଲାଇଫ୍ ଷ୍ଟାଇଲ୍ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ମୁଁ ପହଞ୍ଚି ସମ୍ବଲପୁର ମାଝିପାଲି। ଆଉ ଦେଖିପାରୁଥିବେ, ଯୋଉଟାକି ଏଇଟା ମାନେ ଶୀତ ଦିନ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଇଏ ହେଲା ସନୁମନୁ ଗୋଦାମ ଯୋଉଟେ ଅଛି, ଯୋଉଟାକି ଡାଲଖାଇ ଢାବା। ଆଜି ଗାଡ଼ି ଆମ ଏଇଠି ଖାଲି ହବ। UL Odisha Sambalpur depot. ତ ଠିକ୍ ଅଛି ସାଙ୍ଗମାନେ, ଯାହା ବି ହେଲା, ଆଉ ମୁଁ ତ ପହଞ୍ଚି ଯାଇଛି ସମ୍ବଲପୁର। ଦେଖାଯାଉ ଆଜି ମୋ ଲାଇଫରେ କେମିତି କ'ଣ କଟୁଛି। ଗାଡ଼ିରେ ଛିଡ଼ା ହେଇଛି। ତ କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ, ଏଇଠୁ ଷ୍ଟାର୍ଟ, ଏଇଠୁ ଭିଡ଼ିଓଟା ଷ୍ଟାର୍ଟ ଏଇଠୁ ହେଲା, ଯୋଉଟାକି ଝାରସୁଗୁଡ଼ା ଯିବା ରାସ୍ତା। ସାଙ୍ଗମାନେ, ଏଠି ମୋ ଭିତରକୁ ଢୁକି ଆସିଲା, ଭିତରକୁ ଢୁକିଗଲି। ତ ମୋ ଆଗରେ ଏଇ ଗାଡ଼ି ଅଛି, ସେଇଠି ମୋ ପଛରେ ଲୋଡ଼ କରିଥିଲା। ଏଇଠି ସେ ମୋ ଆଗ ଖାଲି ହେବ, ତାପରେ ମୋ ଗାଡ଼ି, ତା ମୋ ପଛଆଡ଼େ ଆଉ ଗୋଟେ ୟୁପି ଗାଡ଼ି ଅଛି, ସେଇ ବର୍ତ୍ତମାନ ପହଞ୍ଚିଛି। ତିନିଟା ଗାଡ଼ି ଅଛି, ଲେବର ଆସିନାହାନ୍ତି ଏପର୍ଯ୍ୟନ୍ତ। ଦେଖାଯାଉ କେତେବେଳେ ଆସୁଛନ୍ତି। ବାକି ଗାଡ଼ିଟା ଖାଲି ଯାଉ ତ ତାପରେ ଜଣାପଡ଼ିବ କିଛି ପ୍ରୋଗ୍ରାମ ନେବା। ଯୋଉଟାକି ଏଇଟା ବଦ୍ରି ପ୍ରସାଦ, ହଁ, ବଦ୍ରି ପ୍ରସାଦ ଯେଉଁ ଇଞ୍ଜିନିୟର ସ୍କୁଲ ଅଛି, ତା ସାଇଡ଼୍ରେ ଅଛି ଗୋଦାମଟା। ତ ଚାଲନ୍ତୁ, ଅଲରେଡ଼ି ତ ବ୍ରସ୍ ଫ୍ରସ୍ ସରିଗଲା, ଯିବା ନାସ୍ତା ପାଣି କ'ଣ ହବ, ଯିବା ସେ ଛକ ଆଡ଼େ, ମାଝିପାଲି ଛକ ଯିବାକୁ ପଡ଼ିବ, ଯେହେତୁ ଛକ ଯିବାକୁ ପଡ଼ିବ। ଆଉ କିଛି ସାମାନ ଆଣିବା, ଯେହେତୁ ମୋ ପାଖରେ କିଛି ଟମାଟୋ ଫମାଟୋ ବି ନାହିଁ, ରୋଷେଇ କରିବା ଅଛି। ପାଖରେ କ'ଣ ପାଇଁ ପାଖରେ ହୋଟେଲ ନାହିଁ, ଯେଉଁ ସେଠି ଡାଲଖାଇ ଢାବା ଅଛି, ତା ଖାଇବା ମୋତେ ଟିକେ ଏତେ ପସନ୍ଦ ନାହିଁ। ତ ଚାଲନ୍ତୁ, କଣ୍ଟିନ୍ୟୁ ଭିଡ଼ିଓଟା ଦେଖୁଥାନ୍ତୁ, ମୁଁ ଚାଲିଲି ମାଝିପାଲି। ସାଙ୍ଗମାନେ, ଏଠି ଗୋଟେ ଛକ, ଭଲସେ ନାସ୍ତା ମିଳିଲାନି, ମିଳିଲା ଉପମା, ଯୋଉଟାକି ଖାଇବା ଲାଗି ମୋତେ ତ ମନ ଲାଗିଲାନି ଖାଇବା ଲାଗି, ଅଳ୍ପ ଖାନା ଫିକିଦେଲି, ଆଉ ଭିଡ଼ିଓ ବି ବନେଇ ପାରିଲିନି। ଆଉ ଗଲି ସେଭିଂ ହେଇଗଲି, ବାଳ ଦାଢ଼ି କାଟିଦେଇନା ବାହାରିଲି, ଟମାଟୋ ବାଇଗଣ ନା ହାଟ ମାର୍କେଟିଂ ନା ଚାଲିଲି ରୋଷେଇ କରିବି, ଯେହେତୁ ସେ ଗୋଟେ ଗାଡ଼ି ଖାଲି ହେଉଛି, ସେ ଗାଡ଼ି ଖାଲି ସାରିଲା ପରେ ମୋ ଗାଡ଼ି ଖାଲି ହବ। ତ ଯାଇନା ଫେର ରୋଷେଇ ବନେଇନା। ତ ଦେଖିବା, କିଛି ପ୍ରୋଗ୍ରାମ ଗୋଟେ ପଚରା ଉଚରା କରିବା। ଯଦି ଆଜି ତ ହବା ଚାହିଁଲେ, ଯାହା ହବ କାଲିକି ହବ ଲୋଡ଼ିଂ। ତ ଚାଲନ୍ତୁ, ଗାଡ଼ି ପହଞ୍ଚିଯିବା ଏବେ। ମାନେ ମୁଁ ପଳେଇ ଆସିଲି ଗାଡ଼ିକି। ଆସିଲି ଯେତେବେଳେ ଚୁହ୍ଲା ଲଗେଇଲି ଭାତ ରାନ୍ଧିବା ପାଇଁ, ଦେଖନ୍ତୁ ମୋ ଗ୍ୟାସଟା ଭାଙ୍ଗିଗଲା। ଆଉ ଆପଣ ଦେଖନ୍ତୁ, ଗ୍ୟାସଟା ଭାଙ୍ଗିଗଲା। ଯିବା ଫେର ଗ୍ୟାସ୍ ଫେର ଛକ ଗଲେ ଜାନା ଗ୍ୟାସ୍ ଚୁଲା ଦାନା ଆସିଲା ଜାନା ରୋଷେଇ କରିବା। ତାପରେ ଏଇଟା ଛାଡ଼ିଗଲା। ତ ଚାଲନ୍ତୁ ଫେର ଛକ ଯିବା, ଗ୍ୟାସ୍ ଚୁଲା ଦାନା ଆସିବା। ଆଉ ଦେଖୁଛେ କେତେ ଦୁଃଖ, ମୋ ଗ୍ୟାସ୍ ଭାଙ୍ଗି ଚୁଲା ଭାଙ୍ଗିଗଲା। ତ ଫେର ମୁଁ ସେଇଠୁ ଚାଲି ଚାଲି ଆସିଥିଲି, ଫେର ସେଠି ଚାଲି ଚାଲି ଯାଉଛି। କଣ କରିବା, ଚାଲି ସଂସ୍ଥା ଆମ ଚାଲିଛି ଏମିତି। ଆଉ ତ କେତେବେଳେ ସୁବିଧା ଅଛି, କେତେବେଳେ ଅସୁବିଧା ଅଛି, ଲାଗି ରହିଛି ଆମ ଲାଇନ୍ ହିଁ ସେଇଆ। ତ ଚାଲନ୍ତୁ ଦୋକାନକୁ ଯିବା, ଦୋକାନକୁ ପହଞ୍ଚିବା, ଦେଖାଯିବ କ'ଣ ହେଉଛି। ସାଙ୍ଗ ଦେଖନ୍ତୁ, ମୋ ଗରମା ଗରମ ଭାତ ଆଉ ହେଲା ଇଏ ଘରୁ ଧରି ଆସିଥିଲି ମୁଁ ମଟନ୍, ତ ତାକୁ ଗରମ କରିଦେଲି ତାକୁ ମଟନକୁ ଆଉ ଭାତ। ଯେହେତୁ ମୋ ଗ୍ୟାସ୍ ସେଇଟା ଚୁଲା ସେ ସୁଇଚଟା ତା ଭାଙ୍ଗିଗଲା, ଯେହେତୁ ମୁଁ ଆସୁ ଆସୁ ଟିକେ ଲେଟ୍ ହେଇଗଲା, ତାକୁ ମିଳିଲାନି। ସେ ଯାଇଥିଲା ଅଇଁଠାପାଲି, ଅଇଁଠାପାଲି ଧରି ଆସିଲା ମୋତେ ଲଗେଇ ଦେବା ଭିତରେ ମୋତେ କହୁଛନ୍ତି 1.5 ଘଣ୍ଟା 2 ଘଣ୍ଟା ପାଖାପାଖି ଲାଗିଗଲା, ଯେହେତୁ ଟାଇମ୍ ହେଇଗଲା ନା। ମୋ ଏପଟେ ବାଇଗଣ ଟମାଟୋ ରହିଲା, ଆଉ କିଛି ବନେଇ ପାରିଲିନି। ତ ଯିବା ଖାଇଦେବା। ଆଉ ଗାଡ଼ି ବି ଅଲରେଡ଼ି ମୋ ପଏଣ୍ଟରେ ଲାଗିଯାଇଛି। ତ ସାଙ୍ଗେ ଦେଖନ୍ତୁ, ପୁରା ଥଣ୍ଡା ଲାଗି ପୁରା ବସିନା ଅଛି। ତ ସାଙ୍ଗ, ତାପରେ ଗଲି ଯେ ସେ ଅଫିସର ପଚାରିଲି, କିଛି ଅର୍ଡ଼ର ଅଛି ଯଦି ବୋଲେ ଦିଅ ମୋତେ ଅର୍ଡ଼ର, କୋରାପୁଟ ଜୟପୁର ସିଆଡ଼େ ଯିବା ଲାଗି। ତ ଅର୍ଡ଼ର ଲାଗି ମୋତେ ସାର୍ ମନା କଲେ, କହିଲେ ଯଦି ହେଉଛି କିଛି ପ୍ରୋଗ୍ରାମ ତ କାଲିକି ମୁଁ ଏ ସନ୍ଧ୍ୟାକୁ କହୁଛି, ନହେଲେ ତ ନାହିଁ। ଆଉ ଯେହେତୁ ମାସ ଲାଷ୍ଟ, ତ ସିଆଡ଼େ ମାଲ ଯିବାଟା ସୁନିଶ୍ଚିତ। ତ କହିଦେଇଛି, ଯଦି ହେଲା ତ ଭଲ କଥା, ନହେଲେ ନାହିଁ। ନହେଲେ ତ ମୋ ପ୍ରୋଗ୍ରାମ ହେଇଯାଇଛି କାଠ, ନଚେତ ଫେସ୍ ଯାଇ ଯିବି, ଯୋଉଟା ଠିକ ହବ ସେଇଟା ଯିବେ। ତ ସେମାନେ କଣ୍ଟିନ୍ୟୁ ଭିଡ଼ିଓଟି ଦେଖୁଥାନ୍ତୁ, ମୋ ଲାଇଫରେ କ'ଣ କ'ଣ ଯେ ଆପଣଙ୍କୁ ସବୁ ଜଣେଇବି, ଆଉ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ। ତ ସେମାନେ ଦେଖୁଥିବେ, ପୁରା ଅଲରେଡ଼ି ଅଧା ହେଇସାରିଲା, ଆଉ ଅଧା ବାକି ଅଛି। ଆଉ ଲାଗିଯାଉ ଅଧା ଘଣ୍ଟା ଘଣ୍ଟେ, ଯୋଉଟାକି ଭାଇମାନେ ସବୁ ବସିଛନ୍, ରେଷ୍ଟ ମାରୁଛନ୍ ପାଣି ପିଇବା ଲାଗି। ତ ଦେଖାଯାଉ, ଆଉ ଅଧା ଘଣ୍ଟା ଘଣ୍ଟେ ଲାଗିଯାଉ। ତାପରେ ମୋତେ ପ୍ରୋଗ୍ରାମ ହେଇଯାଇ ଦେବଗଡ଼, ତ ପଳେଇବା ଦେବଗଡ଼ ଖାଲି ସାରିଲେ। ତ ସେମାନେ ଭିଡ଼ିଓଟୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। କାଲି ଯେ ମୁଁ ପଳେଇ ଆସେ ଚା ପିଇବା ପାଇଁ ବାହାରକୁ। ତ ଚାଲନ୍ତୁ ଯିବା ଚା ପିଇବା। ଏଠି ଚା ଦୋକାନ ଅଛି, ଯୋଉଟାକି ସକାଳ ବେଳେ ସକାଳ ଟାଇମ୍ ଖୋଲା ନଥିଲା, ଏବେ ଖୋଲା ଅଛି। ଛୋଟଟା ଦିଅ, ଖାଇ ଦେଇଛି, ଟିକେ ମେରମେରା ଲାଗୁଛି। ପଳେଇ ଆସିଲା ଚାହା। ଆଉ ଦେଖୁଛ ପୁରା ଅମୁଲ କ୍ଷୀର। ସାଙ୍ଗମାନେ, ଫାଇନାଲି ମୋ ଗାଡ଼ି ଅନଲୋଡ଼ିଂ ସରିଗଲା। ଯାହା ହଉ, ଲେବର ଯେହେତୁ କମ୍ ଥିଲେ, ଆଶା ବି ମନା କରୁଥିଲେ, ଯେହେତୁ ଆଜି ହେଇପାରିବ ନାହିଁ ହେଇପାରିବ, ଗୋଟେ ଗାଡ଼ି ହବ ନା କହୁଥିଲେ। ଏବେ ଦେଖନ୍ତୁ, ଅଲରେଡ଼ି ଗୋଟେ ଗାଡ଼ି ହେଇଗଲା, ଦୁଇଟା ଗାଡ଼ି ହେଇଗଲା, ସେ ଗାଡ଼ି ବି ହେଇଗଲା, ମୋ ଗାଡ଼ି ବି ଖାଲି ହେଇଗଲା। ତ ଏବେ ଯିବା, ଡାଲା ଫାଲା ବନ୍ଦ କରିଦେବା, ବାହାରି ଯିବା ରୋଷେଇ ମିଳିଲେ। ସାଙ୍ଗମାନେ, ମୁଁ ପହଞ୍ଚିଗଲି ବଡ଼ରମା ମନ୍ଦିର। ଦେଖନ୍ତୁ, ଲାଇଟ୍ ଟିକେ ବନ୍ଦ ଅଛି, ଲାଇଟ୍ କଟିଯାଇଛି ନା ଅନ୍ଧାର ଅଛି ତ ଜଣା ପଡୁନି। ରାସ୍ତା ଦେଖ, ବହୁତ ଖରାପ, ବହୁତ ଗାଡ଼ ଖାଲ ଅଛି। ଏ ହେଲା ବଡ଼ରମା ମନ୍ଦିର। ପଳେଇ ଆସିଲେ ମନ୍ଦିର, ଯିବା ପ୍ରସାଦ ଦେଇଦେବା ଏବେ। ବଢିଆ ଜାଗା ଅଛି ଦେଖନ୍ତୁ। ସାଙ୍ଗମାନେ, ଯାହା ହଉ, ବହୁତ ଦିନ ପରେ ମାଙ୍କ ଦର୍ଶନ ମିଳିଗଲା। ମୁଇଁ ବହୁତ ଦିନ ବାଟି ଆସିନଥିଲି, ଆଉ ଥରେ ଆସିଥିଲି ମିଶାପାଲି ଗଲା ମାସ ଯାଇଥିଲି, ବାକି ଏଠି ଅଟକି ନଥିଲା ଯେହେତୁ ମୁଁ ରାତି ଆସିଥିଲି, ଡାଲା ଖୋଲା ମାଲ ଥିଲା ତ ମୁଁ ପଳେଇଥିଲି। ତ ଭଗବାନଙ୍କ ଦର୍ଶନ, ମାଙ୍କ ଦର୍ଶନ କରିନା ପଳେଇ ଆସିଲି ଭୋଗ ଲଗେଇନା। ତ ଚାଲନ୍ତୁ ଏବେ ବଡ଼ ମା ଘାଟି ଚଢ଼ିବା। ତ ମୋର ତ ବି ନେଟୱାର୍କ ନାହିଁ, ଏବେ ପଳେଇବା ତେଲି ବନାରେ ଯେନା ଖାଇନା ଶୋଇବା ଅଛି ଯେହେତୁ। ତ ସାଙ୍ଗମାନେ, ପହଞ୍ଚି ଯାଇଛି ବାରକୋଟ। ବାରକୋଟ ପାଖରେ ଅଛି ସ୍ୱାଦେଶ ହୋଟେଲ, ସ୍ୱାଦେଶ ସ୍ୱାଦିଷ୍ଟ। ତ ମୁଁ ପହଞ୍ଚି ଯାଇଛି ସେ ପାଖକୁ, ଯାହା ଖାଇଦେବା, ଖାଇଦେନା ସାଙ୍ଗେ ଶୋଇବା ଅଛି। ଏଠୁ ଆଉ 10-15 କିଲୋମିଟର ଅଛି ଯେହେତୁ ଜାଗାଟାକୁ। ତ ଚାଲନ୍ତୁ ଖାଇଦେବା। ଖାଇବା କ'ଣ ଯଦି ଟିକେ ଗଲେ ଭିତରକୁ ଗଲେ ଜଣାପଡ଼ିବ। ତ ଚାଲନ୍ତୁ ଭିତରକୁ। ଗାଡ଼ି ତ ଅଲରେଡ଼ି ପଛଆଡ଼େ ଛିଡ଼ା ହେଇଛି। ବୋଲେ क्या हो? ସାଧା ସାଧା। ଗ୍ରୀନ୍ ମଟର ନେ, ଗ୍ରୀନ୍ ମଟର, ଗ୍ରୀନ୍ ମଟର। हाँ, ହାଫ୍ ପ୍ଲେଟ୍ ଦୀଜିଏ। ତ ସାଙ୍ଗମାନେ, ଅଲରେଡ଼ି ଖାଇବା ସରିଗଲା। ଖାଇବାଟା ମସ୍ତ ହେଇଥିଲା। ଆଉ ଗ୍ରୀନ୍ ମଟରକୁ ଆଉ ନାନ୍ ବଟର ଲଗେଇବା ନାନ୍ ଦେଇଥିଲା, ମସ୍ତ ହେଇଥିଲା। ତ ଖାଇବାଟା ଯାହା ଖାଇବା ବଢ଼ିଆ ହେଇଥିଲା। ତ ଚାଲିଲି ମୁଁ ଶୋଇବା ପାଇଁ। ଆଉ ସେମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ, ଭଲ ଲାଗେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ତ ଭିଡ଼ିଓ ଏମିତି କିଛି ଖାସ୍ ନାହିଁ, ଫିର୍ ବି ଯେହେତୁ ମୁଁ ଟିକେ ସମ୍ବଲପୁର ରାତି ସନ୍ଧ୍ୟା ହେଇଗଲା ବାହାରି ପଡ଼ିଲି। ଯଦି ଦିନ ବେଳେ ଆସିଥିଲେ ବଢ଼ିଆ ବଢ଼ିଆ ଜାଗା ଥିଲା, ଦେଖେଇଥାନ୍ତି ବି। ତ ଦେଖୁଥାନ୍ତୁ ଭିଡ଼ିଓ କଣ୍ଟିନ୍ୟୁ। ଫେର୍ କାଲିକି ଯଦି ଟାଇମ୍ ଉପରେ ବାହାରି ପଡ଼ିଲି ତ ନିହାତି ଦେଖେଇବି ଆପଣଙ୍କୁ ବଢ଼ିଆ ବଢ଼ିଆ ଜାଗା। ତ କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ।